କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତର ବାଇପର ସାହି ପ୍ରାଥମିକ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ ଥିବା ନଳକୂପରୁ କଳଙ୍କି ପାଣି ବାହାରୁଛି। ଏହି ପାଣି ବ୍ୟବହାର କଲେ ହାତର ନଖ କଳା ପଡ଼ିଯାଉଛି। ତେଣୁ ଏହି ପାଣି ବ୍ୟବହାର କରିବା ଉପଯୁକ୍ତ ନୁହେଁ ବୋଲି ଛାତ୍ରଛାତ୍ରୀ କହୁଛନ୍ତି। ତେଣୁ ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ରୋଷେଇ କରିବା ପାଇଁ ଚୁଆ ପାଣି ବ୍ୟବହାର କରାଯାଉଛି। ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି, ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ସେହିପରି କାଣିସରୁ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ନଳକୂପ ନଥିବା ଯୋଗୁଁ ଚୁଆ ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ଏବଂ ପିଲାମାନଙ୍କୁ ସେହି ପାଣି ପିଇବାକୁ ଦିଆଯାଉଛି। କାଣିସରୁ ଗ୍ରାମବାସୀଙ୍କ କହିବା ଅନୁସାରେ, ସେମାନେ ଦୈନନ୍ଦିନ ଆବଶ୍ୟକତା ପାଇଁ ସାରଙ୍ଗଗଡ଼ ବଜାର ଉପରେ ନିର୍ଭରଶୀଳ। ତାଙ୍କ ରାସ୍ତା ଅବସ୍ଥା ବହୁତ ଖରାପ। ସେମାନେ ବର୍ଷା ଦିନେ ବହୁତ କଷ୍ଟରେ ଚାଲି ଚାଲି ଯିବା ଆସିବା କରନ୍ତି। ହେଲେ ଏଠି ଯାହା ପ୍ରଶ୍ନ ଉଠୁଛି, ସରକାର ପରେ ସରକାର ବଦଳୁଛି, ହେଲେ ସରକାର ଯୋଜନା ସଠିକ୍ ସ୍ଥାନରେ ପହଞ୍ଚି ପାରୁନାହିଁ। କ'ଣ ପାଇଁ ନା ପ୍ରଶାସନ ଜାଣିଶୁଣି ନୀରବ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଶାସନ ଏହାର ସଠିକ୍ ଭାବରେ ତଦାରଖ କରି ଏହି ଦୁଇଟି ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଦେଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଅଭିଭାବକ, ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।